ଯିଏ ତୁମକୁ ସମ୍ମାନ ଦିଏ ନାହିଁ, ତା ପଛରେ ପାଗଳ ହବା ଭଲ ପାଇବା ନୁହଁ, ବରଂ ମୂର୍ଖତା ହୋଇଥାଏ। ଦୁନିଆ ଏତେ ଆଗକୁ ବଢ଼ିଯାଇଛି ଯେ ଦୂରରେ ଥିବା ଲୋକର ହସ ଖୁସିକୁ ଆମେ ଦେଖିପାରୁଛେ, ଦୂରରେ ଥିବା ଲୋକର କଷ୍ଟକୁ ଆମେ ଦେଖିପାରୁଛେ, କିନ୍ତୁ ଆମ ପାଖରେ ଥିବା ଲୋକମାନଙ୍କର କଷ୍ଟକୁ ଆମେ କେବେ ବି ଦେଖିପାରୁନାହେଁ। ଇଲେକ୍ସନରେ ଆଉ ଭଲ ପାଇବାରେ ଯେଉଁ କଥା ଦିଆଯାଇଥାଏ, ତାହା କେବଳ ସ୍ୱାର୍ଥ ପାଇଁ ହୋଇଥାଏ। ଆପଣ କେବେ ବି କାହାକୁ ଏତେ ଶସ୍ତାରେ ମିଳି ନଯାଆନ୍ତୁ, କାହିଁକି ନା ଶସ୍ତାରେ ମିଳିଗଲେ ଲୋକ ଆପଣଙ୍କୁ ଫାଲତୁ ବୋଲି ଭାବିଦେବେ। ଯଦି ଆମର ସହିବାର ଗୁଣ ନଥାନ୍ତା, ତମର କିଛି କହିବାର ଔକାତ ବି ନଥାନ୍ତା। କୌଣସି ଲୋକ ଯେବେ ତୁମର ଅଭ୍ୟାସରେ ପରିଣତ ହୋଇଯାଏ ନା, ସେ କେବେ ବି ତୁମକୁ ବର୍ବାଦ କରିଦେଇପାରେ। ଯଦି କାହା ହାତ ଧରିବାର ଅଛି ତ ସେତେବେଳେ ଧର, ଯେତେବେଳେ ତୁମେ ତା ସହ ପୁରା ଜୀବନ ସମ୍ପର୍କ ବିତେଇ ପାରିବ। ହେ ଭଗବାନ, ପାରୁଛ ଯଦି ତୁମେ ମୋତେ ଏକା ରଖ, କିନ୍ତୁ ସେଇ ଲୋକମାନଙ୍କ ସହ କେବେ ବି ମିଶାଅନି ଯେଉଁମାନେ ଆସି ଆମ ହୃଦୟ ଭାଙ୍ଗି ଚାଲିଯାଆନ୍ତି। ଭୁଲ, ମଣିଷ ଆଉ ଧୋକା ମଣିଷକୁ ବହୁତ କିଛି ଶିଖାଇ ଦିଅନ୍ତି। କେବେ ବି ବିଶ୍ୱାସ କରନି କିଛି କ୍ଷଣର ସମ୍ପର୍କ ଉପରେ। ଯଦି ସ୍ୱାର୍ଥ ନଥିବ, ଏଠି ବର୍ଷ ବର୍ଷର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ଯେଉଁଠି ନିଜ ଲୋକମାନଙ୍କ ପାଖରେ ହିଁ ନିଜର ସଫେଇ ଦେବାକୁ ପଡ଼େ, ସେଇ ଜାଗା ଛାଡ଼ି ଚାଲିଯିବା ବହୁତ ଭଲ ହୋଇଥାଏ। ଯେଉଁ ଲୋକ ପାଖରେ ଜ୍ଞାନ ଅଛି, ତା ପାଖରେ ଘମଣ୍ଡ କେମିତି ରହିପାରିବ? ଆଉ ଯେଉଁ ଲୋକ ପାଖରେ ଘମଣ୍ଡ ଅଛି, ତା ପାଖରେ ଜ୍ଞାନ କେମିତି ରହିପାରିବ? ଏଠି କିଏ ନିଜର ଆଉ କିଏ ପର, ମୋ ଖରାପ ସମୟ, ମୋ ଖରାପ ପରିସ୍ଥିତି ମୋତେ ଶିଖେଇ ଦେଇଛି। ଦୁନିଆର ବୋଝ ନିଜ ମନ ଉପରୁ ବାହାର କରିଦେ। ଛୋଟ ଜୀବନଟାଏ, ହସି ଖେଳି ବିତେଇ ଦେ। କଷ୍ଟ ସମୟରେ ଯେଉଁ ଅନୁଭବ ଆଉ ଶିକ୍ଷା ମିଳେ, ତାହା ଦୁନିଆର କୌଣସି ସ୍କୁଲ ମଧ୍ୟ ଶିଖେଇ ପାରେ ନାହିଁ। ଯଦି କେହି ତୁମକୁ ଖରାପ କହୁଛି, ତେବେ ସେ କଥାକୁ ହୃଦୟକୁ ନିଅ ନାହିଁ, କାହିଁକି ନା ଏ ଦୁନିଆରେ କେହି ବି ଏମିତି ନାହିଁ ଯାହାକୁ ସମସ୍ତେ ଭଲ କହୁଥିବେ। ଏବେ ତ ସବୁ ନିଜ ଲୋକମାନେ ହିଁ ଧୋକା ଦେଇ ଚାଲିଛନ୍ତି, ଆମେ ପରଲୋକଙ୍କ କଥା କହିବୁ କ'ଣ? ଯାହା ମୁଁ ଜାଣିଛି, ଏ ଦୁନିଆର ସବୁଠୁ ମତଲବ ଜିନିଷ, ଏ ଦୁନିଆର ସବୁଠୁ ଓଜନିଆ ଜିନିଷ ସେଇ ସ୍ୱାର୍ଥ ହିଁ ହୋଇଥାଏ। ଥରେ ସ୍ୱାର୍ଥ ବାହାରିଗଲା ପରେ କେତେ ବଡ଼ରୁ ବଡ଼ ସମ୍ପର୍କ ମଧ୍ୟ ହାଲକା ହୋଇଯାଇଥାଏ। ଯେଉଁ ମଣିଷକୁ ଆମେ ନିଜଠାରୁ ବି ଅଧିକ ଭଲ ପାଇଥାଉ, ଏ ଜନ୍ମରେ ସେ ମଣିଷ ହିଁ ଆମର ସବୁଠାରୁ ଅଧିକ ଫାଇଦା ଉଠେଇଥାଏ।